ଡାଉନଲୋଡ୍ କରନ୍ତୁ ନଷ୍ଟ୍ରୋ ପ୍ରୋ ଆପ୍କୁ, ଯେଉଁଥିରେ ଆପଣ ସାଇନ୍ ଅପ୍ କରି 100 ଟଙ୍କା ପାଇପାରିବେ। ଆଉ ଏହି ଆପ୍ ମାଧ୍ୟମରେ କ୍ରିକେଟ, ଫୁଟବଲ, ହକି, ବ୍ୟାଡ଼ମିଣ୍ଟନ, କବାଡ଼ି ସବୁ ପ୍ରକାର ଖେଳ ଅଛି। ଆଉ ଆପଣ ଖେଳି ମଧ୍ୟ ବାଲାନ୍ସ ଜିତିପାରିବେ। ଆଉ ଏଥିରେ 15ଟି କୋଶ୍ଚିନ୍ ଅଛି, ଯଦି ତୁମେ ଠିକ୍ ଉତ୍ତର ଦେଇପାରିବ ପଇସା ବି ଜିତିପାରିବେ। ଆଉ ଯେଉଁ ପଇସା ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆଉ ଏବେ ତ IPL ବି ଚାଲିଛି, IPL ସମ୍ବନ୍ଧୀୟ କୋଶ୍ଚିନ୍ର ଆନ୍ସର୍ ଦେଇ ମଧ୍ୟ ଧକାଧକ ବାଲାନ୍ସ ଜିତିପାରିବେ। ତ ସେଥିପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ଡାଉନଲୋଡ୍ କରନ୍ତୁ ନଷ୍ଟ୍ରୋ ପ୍ରୋ ଆପ୍କୁ ଆଉ ଧକାଧକ ବାଲାନ୍ସ ଜିତନ୍ତୁ।
ବନ୍ଧୁଗଣ, ଏ ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ କରିଛି। ମୁଁ ରାଇମୋହନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ପିଲାଟି ଦିନୁ ଦେଖି ଆସୁଛି। ଏଥିରେ ତାଙ୍କୁ କିଛି କୁହାଯାଇନି, ତାଙ୍କର ଅଭିନୀତ ଚରିତ୍ରକୁ କୁହାଯାଇଛି। ତେଣୁ ଦୟାକରି ଦେହକୁ ନେଇ ମୁଣ୍ଡ ଟିଣ କରିବେନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। Thank you. Mister Natu.
ଏଇ ଅନାନୀ ଜାଣି ପାରୁନାହାନ୍ତି, ବହି ଆଉ କଲମ। ମୁଁ ପାଠ ପଢିନି।
ଆହା, ତୁ ଏତେ ଜଲ୍ଦି ଚାଲି ଆସିଲୁ? ତୋର ପଢ଼ିବା ବୟସ ହେଇନି। ତୁ କାମ କର, ଘରକୁ ଯା, ଦୁଧ ପିଇ ବଡ଼ ହ, ତାପରେ ଆସିବୁ।
ପାଠ ପଢିନି, ମତେ ପଢେଇ ଦବ?
ତୋତେ କହିଲି ପରା, ଆଉ ଟିକେ ବଡ଼ ହେଲେ ଆସିବୁ। ସ୍କୁଲରେ ଅଣ୍ଡା ମିଳୁଛି ବୋଲି ଲୋଭରେ ଚାଲି ଆସିଛୁ ନାଇଁ? ଗାଲ ଟିପିଲେ ଦୁଧ ବାହାରିବ, କଣ ନା ପାଠ ପଢିବି। ତୁ ଏକା କାହିଁ ଆସିଲୁ? ତୋ ବୟସର ଦୁଇ ଚାରି ଜଣଙ୍କୁ ଆଣିଲୁନୁ, ଏଠି ମିଶି ଆଖଡ଼ା କରିଥାନ୍ତୁ। ତୁ ମୋ ସହ ମଜା କରୁଛୁ କି?
ମଜା ନୁହଁ, ତମର ସତ କହୁଛି। ମୁଁ ପାଠ ପଢିନି, ମତେ ପଢେଇ ଦବ?
ତୋତେ ଗୋଟେ କଥା ବାର ବାର ବାରମ୍ବାର କହୁଛି, ବୁଝିପାରୁନୁ? ଶଳା ବୁଢା କୋଉଠିକାର। ଆଉ 10 ବର୍ଷ ଗଲେ ସେଟା ଉପରେ ଯାଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିବୁ। କହୁଛି କଣ ନା ପାଠ ପଢିବି।
ସୂର୍ଯ୍ୟକୁ କି ପାଠ ପଢେଇଲ ଯେ 9-10 ମାସ ଭିତରେ ପୁରାପୁରି ପାସ୍ କରେଇଦେଲ।
ସୂର୍ଯ୍ୟର ଟ୍ୟାଲେଣ୍ଟ ଥିଲା, ସେ ପଢିଲା।
अब मौका है कुछ खास, दिखा जलवा, दिखा जलवा।
ପଢିଲା, ସେ ଯାହା କରିପାରିବ ତୁ କରିପାରିବୁ? ଏଇଭଳିଆ ଡ୍ୟାନ୍ସ କରିପାରିବୁ?
প্রথম বিয়ে করলাম আমি জেলা বর্ধমান, প্রথম বিয়ে করলাম আমি জেলা বর্ধমান, বাসর ঘরে বউ আমারে করলো অভিমান, রাগ করে বউ ছাড়লাম আমি আর তো গেলাম না।
ବାଳ ନା।
ଅନାନୀ, ଜବାବ ଦଉଛି, ମୁଁ ଅଲବତ ପାସ୍ କରିଯିମି।
ତୋତେ ମୁଁ ପଢେଇ ପାରିବିନି, ଜଲ୍ଦି ଘରକୁ ପଳା।
କାଇଁ, ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ତୁ ଆହୁରି ବାଳ କହିଅଛୁ ନା? ତୋ ମୁଣ୍ଡ ବାଳ ସବୁ ଝୋଟ ହେଇଗଲାଣି। ଶୁଣ, ଜଲ୍ଦି ପଳା, ନହେଲେ ସୂର୍ଯ୍ୟକୁ ଡାକି ତୋତେ ଏମିତି ପାନି ଦବ ନା। ହଉ ହେଲା, କହୁନୁ କଣ ପଢିବୁ?
ଅନାନୀ, ମୁଁ ଭୂଗୋଳ ପଢିନି। ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି?
ପଢିଲୁ ଭୂଗୋଳ? ଏବେ ପୃଥିବୀ ବୁଲୁଛି ନା ଦେଖିଲୁ?
ତୁ ଛୋଟୁ ରାଓକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟ୍ରାଣୀ। ଏ ଜାବଡାର ପ୍ରତିଧ୍ୱନି ନିଶ୍ଚୟ ଶୁଭିବ, ଆଉ ସେଥିରେ ଏ ଅଞ୍ଚଳର ପାହାଡ ପର୍ବତ ଘର ଦ୍ୱାର ଛାରଖାର ହେଇଯିବ, ଧ୍ୱଂସ ପାଇଯିବ।
ହଁ ଯା ଯା, ତୁ ତାଡ଼ି ପକେଇବୁ। ନିଜେ ହାଫ୍ ଲେଫ୍ଟ ଫୁଲ୍ ରାଇଟ୍ ହେଇକି ପାଦ ପକଉଛୁ, କହୁଛି କଣ ଘର ଦ୍ୱାର ପାହାଡ଼ ପର୍ବତ ଧ୍ୱଂସ କରିଦବ। ମାସକୁ ମାସ ବାର୍ଦ୍ଧକ୍ୟ ଭତ୍ତା ତ ନିଜେ ଆଣିବାକୁ ଯାଇପାରୁଥିବୁନୁ, କହୁଛି କଣ ନା ତାଡ଼ି ପକେଇ। ହଁ।
ଅନାନୀ, ତାପରେ ଦେଖିମି ତତେ ଆଉ ତୋ ସତୀତ୍ୱକୁ କିଏ ରକ୍ଷା କରିବ।
ହଁ ଅନେଇଛି, ଯା ଯା, ଦେଖିବି କଣ କରିବୁ, ଦେଖିବି କିଏ ହେୟାରଟା ମୋର ବଙ୍କା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।